ଦେଖୁନ୍, ଇହାଦେ ଗୋଟେ ଶବ ଠାବ ହେଇଛେ, ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ଗଡ଼ଗଡ଼ବାହାଲ ପଞ୍ଚାୟତର କଟାଡୁଙ୍ଗରି, କେନ୍ଟା କହସନ୍ ଆଜ୍ଞା, ଏଇଟା ଜାମ ବୁରେ ରହିଛେ, ସେହି ଜାଗାରେ ଆମେ ଅଛୁ। ଆଉ ଇହାଦେ ଗୋଟେ ଶବ ମିଲିଛେ। ଶବଟା କେନ କାଣା ତାର କିଛି ବି ସୋର ନାଇଁ ମିଲବା ତାହେଲେ ଏବେ ଯାଏ, କିନ୍ତୁ ଗୋଟେ ପ୍ରକାର ଅନୁମାନ ଲଗାଯାଉଛେ ଆଉ କିଛି ଡାଟା ଖାଲି ମିଲିଛେ, ଯେନ୍ଟାକି କୁହାଯାଉଛେ କି ଏଇଟା ହଉଛି ତୁରେକେଲାର ଜଣଙ୍କର ଶବ ବୋଲିକରି। ଅଧିକା ଆଲୋଚନା କର୍ମା, ସେହି ଜାଗାରେ ଅଛି ଇ ତକକେ ସେଣ୍ଡ ଆସୁଛି, ଯେନ୍ଥିର୍ ଲାଗି ବୋଲିକରି ଆମେ ସେଇ ଜାଗାକେ ଭଲସେ ପହଞ୍ଚି ବି ନାଇଁ ପାରବା। ଆଗରୁ ଅଲରେଡ଼ି ଯାଇକରି ଆପଣଙ୍କୁ ଅଲରେଡ଼ି ଥରେ ଦେଖେଇ ସାରିଛୁଁ। ତ ଗାଁର ଲୋକମାନେ ବି ଇ ଜାଗାକେ ପହଞ୍ଚିଛନ୍। ଇହାଦେ ଖବର ପାଇଲା ପରେ ପରେ ମୁରିବାହାଲ ପୋଲିସ ବି ଇ ଜାଗାକେ ପହଞ୍ଚି ସାରିଛନ୍। ଆଜ୍ଞାମାନେ ଅଛନ୍। ଇହାଦେ ଅଧିକ ଛାନଭିନ ଷ୍ଟାର୍ଟ ହେବା। ଏଇଟା କାଣା ହତ୍ୟା, ଆତ୍ମହତ୍ୟା କି କାଣା ରହିଛି, କାଁଥିର୍ ଲାଗି ସେ ଇ ଜାଗାକେ ପହଞ୍ଚିଲା, ଏଇ ଜାଗାରେ ତାର ଏନ୍ତା ମୃତ୍ୟୁ କେନ୍ତା ହିସାବେ ହେଲା, ସେଇ ଜିନିଷଟା ଛାନଭିନ ହେବା। କିନ୍ତୁ ଅଧିକାଂଶ ଆମେ ଆଜ୍ଞାମାନଙ୍କର ସାଙ୍ଗେ କଥା ହେମା, ସେଇ ଆଜ୍ଞାମାନେ ଆସିଲେ, କେନ୍ତା ହିସାବ ଦେଖିଲେ, କାଣା ରହିଥିଲା ଘଟଣା, ସେଇ ଜିନିଷଟା ଜାଣମା। ଆଜ୍ଞା, ଇ ଜାଗାରେ ରହିଛି, ଇ ଜାଗାଟା ପହଲା କେନ୍ଟା, ପ୍ରପର ଲୋକେସନଟା କାଣା କହେସନ୍ ଆଉ ପରିଚୟ ଦେଇକରି କହିବେ, କାଣା କେନ୍ତା ହିସାବେ ଠାବ କରାଗଲା?
ମୋର୍ ନାଁ ନନ୍ଦଲାଲ ବାଗ, ମୁଇଁ କଟାଡୁଙ୍ଗରିରେ। ଇଟା ଯେନ୍ଟା ଆଜ୍ଞା, ଇ ଜାଗା ହଉଛେ କଟାଡୁଙ୍ଗରି ଜାମ୍ବରେ। ଏଇଟା ଇନର୍ ମାଲିକ ଯେନ୍ଟା ସକାଲେ ଯେତେବେଲେ ଇ ଆସ୍ଲା, କାଠିଟେ ଭଙ୍ଗେଇ ଯାଇସି ବୋଲା। କାଠିଟେ ଭଙ୍ଗେଇ ଗଲା ପରେ ସେ ସବକୁ ଦେଖା ପାଇଲା। ଦେଖା ପାଇଲା ପରେ ଡରି କରି ତାର୍ ମାନେ ସେ ବାହାରି ଆସ୍ଲା। ଆମେ ଯେନ୍ଟା ଆମର ବନ୍ଦ ଅଛେ, ବନ୍ଧକୁ ଗାଧେଇ ଯାଇଥିଲୁ। ଆମକୁ ୱେଟିଂ କଲା। ଆମେ ଯେତେବେଲେ ଆସ୍ଲୁ, ତାପରେ ଟିକେ ଦେଖିଛୁ, ତାମାନେ ଗୋଟେ ଅସୁବିଧା ଅଛେ କାଣା ବୋଲେ, କାଣା ରେ ବୋଲୁ ଯେ ନାଇଁ ନାଇଁ ହେନେ ଗୋଟେ କିଏ ଗୋଟେ ମରିଛେ ବୋଲା। ତାପରେ ଗଲୁ, ଦେଖିଲୁ ଯେ ଆମେ ବି ଅଲରେଡ଼ି ସେ ଗଛରେ ରସିଟେ ଲଗେଇ କରି, ସେ ଫାଁସି ଲଗେଇ କରି ସେ ପଡ଼ିକି ରହିଛେ, ସେ ମରିଯାଇଛେ, ସେ ତାମାନେ ଡେଥ୍ ହେଇଯାଇଛେ, ତାମାନେ ସୁସାଇଡ଼୍ କରିଛେ।
ଆଚ୍ଛା, ଇ ଯେନ୍ ଶବଟା ଇହାଦେ ରହିଛି, ଏତାର କିଛି ଏନ୍ତା ଜଣା ପଡ଼ଲା ନା ସେ କେନରେ କାଣା କିଛି ଏନ୍ତା କି ଆପଣଙ୍କର ଏରିଆର କିଏ?
ନାଇଁ, ସେ ତ କେନ ଯେ କିଛି ଜଣା ନାଇଁ ପଡ଼ବାର୍, ଲେକିନ୍ ସେଟା ଆମେ ଯେନ୍ ଜାଣିଛୁଁ, ସେ ଅଲରେଡ଼ି ମାଗି ଯାଚି କରି ସେ ଖାଏ। ଆମ ଗାଁରେ ବି ମାଗା ଯାଚା କରିଛେ, ଲୋକ ଦେଖିଛନ୍, ସେ ମାଗି ଯାଚି କରି ଖାଉଥିଲା। ବାକି 2-3 ଦିନର ତଲର କଥା, ତାର ପଛର କଥା, ସେ ଦିନଟେ ଆସିକରି ଏଇଟା ଆମର ରାସ୍ତା ଗୁଲା ବୁଲୁଥିଲା। ଆର୍ ସେ ଦିନଟେ ଇଆଡ଼ୁ ଇଆଡ଼େ ଆସିଲା, ଲେକିନ୍ ସିଆଡ଼େ ଫିରଲାଟା ତ କିଏ ବି ନାଇଁ ଦେଖି। ତାର ତ କିଛି ପରିଚୟ ଥିଲେ ସିନା କେନ୍ ତାକୁ ଏଇଟା ଦେଖିବେ ନ। ସେ ତ ବିନା ପରିଚୟ ବାଲା, ମାଗି ଯାଚି କହୁଛେ ବୋଲେ ତାକୁ କାଣା ଜାନବେ କହୁନ୍? ଇହାଦେ ଯେତେବେଲେ ଦେଖା ପାଇଲୁ ଯେ ସେ ଅଲରେଡ଼ି ସେ ଆସିକରି ଇନେ ସୁସାଇଡ଼୍ କରିଛି।
ମାନେ ଆପଣଙ୍କର ଯେନ୍ ଗଁରେ ଏରିଆ ରହିଛି, ଗଡ଼ଗଡ଼ ବାହାଲ ଏରିଆ ରହିଛି, ଏ ସାଇଡ଼୍ରେ ହିଁ ସେ ରହୁଥିଲା, ମାଗି ଯାଚି କରି ଖାଉଥିଲା?
ହଁ, ନାଇଁ, ଆମେ ଦେଖୁଛୁ ପାଶେ ପାଶେ ଏକା ଥିଲା ସେ। ଆଉ ବି ଲୋକକୁ ଦେଖବାକେ ମିଲୁଛି, ଯେନ୍ ବି ଆସିକରି ଦେଖୁଛନ୍, ସେ ବି କହୁଛନ୍।
ଆପଣ ସ୍ପଷ୍ଟ ହେଇଗଲେ ନା ସେ ହିଁ ହେଇଛି ଏଇଟା, ତାଙ୍କର ହିଁ ଶବ ରହିଛି ଏଇଟା ବୋଲିକିରି?
ହଁ, ସେ ହିଁ, ସେ ହିଁ।
ସେ ହିଁ।
ସେ ହିଁ।
ମାନେ ସେ କେନ୍ ଜାଗାର କାଣା କିଛି ଏନ୍ତା ଜଣାଜଣି?
ସେଟା ନାଇଁ ଜଣା ପଡ଼ବାର୍ ସାର୍। ନାଇଁ, ସେ କେନ୍ ନର କାଣା ସେଟା ନାଇଁ ଜଣବାର୍ ସାର୍। ନାଇଁ ଜଣବାର୍।
ଦେଖୁନ୍, ଗାଁର ଲୋକମାନେ ଅଛନ୍, ଆଉ ବି ଆଜ୍ଞା ମାନଙ୍କର ସାଙ୍ଗେ କଥା ହେମା। ଆଜ୍ଞା, ଆପଣ ଇହାଦେ ଏଇ ଜାଗାକେ ପହଞ୍ଚିଛନ୍, ଜଣେ ଚାଷୀ ଆନ୍, ଆପଣଙ୍କର ଜମିକା ଆଇଛନ୍ କି ଏଇଟା?
ହଁ, ଏଇଟା ଆମର ଜାଗାକେ ଆଇଛୁଁ ଏଇଟା ଆଜ୍ଞା।
ଜାଗାକେ ଆଇଛନ୍।
ହଁ।
କେନ୍ତା ହିସାବେ ଆଜ୍ଞା ଶବଟି ଏଇ ଜାଗାରେ ଠାବ ହେଇଗଲା?
କେନ୍ତା ହିସାବେ ଆମେ ବି ତ ସେଇଟା ନାଇଁ ଜାନି ଆଜ୍ଞା। ଆମେ ପଛେ ଲୋକମାନେ କହେଲା କେ ଜାନିପାରନୁ ଯେ ଏଇ ଜାଗାରେ ଏନ୍ତା ହେଇଛେ ବୋଲା, ଦେଖେଇ ଆସିଲୁ ଯେ ସତେ ହେଇଛେ ସେ ଜିନିଷଟା।
ଓହୋ, ଏଇ ବ୍ୟକ୍ତିଙ୍କୁ ଆଗରୁ ଆପଣ ଜାଣିଛନ୍, ଦେଖାଦେଖି କରିଛନ୍ କି କେନ୍ କେନ୍ ଆପଣଙ୍କର ଏରିଆରେ?
ହଁ, ଏ ଏରିଆରେ ପୁରା ମାଗି ଯାଚି କରି ଖାଉଥିଲା।
ମାଗି ଯାଚି କରି।
ହଁ, ସବୁ ଲୋକ ଫୁନ୍ ଦେଖିଛନ୍।
କିନ୍ତୁ ସେ କେନ୍ ରହେ ଏବେ ତକ ଆପଣ ବି ନି ଜାନି?
ନାଇଁ ଜାନବାର୍, କେନର୍ ଯେ ନାଇଁ ଜାନବାର୍।
ନିହାତି ଭାବରେ ଦେଖୁନ୍, ଆମେ ସେଇ ଗ୍ରାଉଣ୍ଡ ଜିରୋରେ ଅଛୁଁ ଆଉ ଇହାଦେ ଗୋଟେ ଶବଟେ ଠାବ ହେବାର କଥା, ଯାହାଙ୍କର ଝୁଲନ୍ତା ମୃତଦେହ ମିଲିଛେ ମୁରିବାହାଲ ଥାନା ଅନ୍ତର୍ଗତ ଯେନ୍ଟାକି ଗଡ଼ଗଡ଼ବାହାଲ ଏରିଆ ରହୁଛେ, ସେହି ଏରିଆରେ ଇହାଦେ ଠାବ ହେଇଛେ। ଆଉ ଆମେ ଗ୍ରାଉଣ୍ଡ ଜିରୋକେ ଆସିକରି ଆପଣମାନଙ୍କୁ ସୂଚନା ଦେବା ଲାଗି ଚେଷ୍ଟା କରୁଛୁଁ। ଯାହା ବି ଇନଫର୍ମେସନ୍ ରହିଛେ, ସେଇ ଜିନିଷଟା ଆମେ ଆପଣମାନଙ୍କୁ ଦେମୁ। ଏ ଜାଗାକେ ଇହାଦେ ମୁରିବାହାଲ ପୋଲିସ ପହଞ୍ଚି ସାରିଛନ୍ ଆଉ ତାଙ୍କର ଯାହା ବି କାମ ରହିଛେ, ସେହି ମାନେ କାମ ଇହାଦେ କରୁଛନ୍। କିନ୍ତୁ କଥା ରହେଲା ଯେ ଇହାଦେ ସେହି ଶବଟା କାହାରେ, ମୁଖ୍ୟତଃ କୁହାଯିବା, ଆଜ୍ଞାମାନେ କହୁଛନ୍, ଆଜ୍ଞାମାନଙ୍କର କହିବାର ହିସାବେ ସେ ମାଗି ଯାଚି କରି ଏଇ ଜାଗାରେ ଖାଉଥିଲା, କିନ୍ତୁ ତାର କେହି ବି ନାଇଁନ, ଯେନ୍ଥିର୍ ଲାଗି ବୋଲିକରି ଏଇ ଜାଗାରେ କେହି ବି ଧ୍ୟାନ ନାଇଁ ଦଉଥାଇ। 2-3 ଦିନ ଆଗରୁ ସେଇ ଜାଗାରେ ବୁଲାବୁଲି କରବାଟା ବି କିଛି ଲୋକ ଦେଖିଛନ୍, କିନ୍ତୁ ଇହାଦେ ବର୍ତ୍ତମାନ ତାର ଝୁଲନ୍ତା ମୃତଦେହ ମିଲିଛି। ଆଉ ସେଇ ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ, ଆପଣମାନଙ୍କୁ ଅଧିକା ସୂଚନା ଦଉଛୁ। ଇତାର ପରେ କାଣା କାର୍ଯ୍ୟାନୁଷ୍ଠାନ ନିଆଯିବା, କେନ୍ତା ମାନେ ତାଙ୍କର ବଡ଼ିକେ ରେସ୍କ୍ୟୁ କରାଯିବା, ନିହାତି ଭାବରେ ଆମେ ଆପଣମାନଙ୍କୁ ସୂଚନା ଆଗକେ ପଠେଇଦେମୁ। ଆପଣମାନେ ଚ୍ୟାନେଲରେ ଯୋଡ଼ି କରି ରହିବେ। ଏ ଯେନ୍ ଖବର ରହିଛି ମୁରିବାହାଲରେ ହେଉଥିବାର ଏନ୍ତା କିଛି ଘଟଣା ମାନେ ଇହାଦେ ଯଦି ଦେଖମା, କିଛି ଦିନ ମାନେ ଭିତରେ ଭିତରେ ହିଁ ଅନେକ ଲୋକଙ୍କର ସୁସାଇଡ଼ର କେସ୍ ହେଇଗଲା କିମ୍ବା ମର୍ଡ଼ରର କେସ୍ ହେଇଗଲା, ଏନ୍ତା କେସ୍ ମାନେ ବହୁତ ଆଗକେ ଆସୁଛି। ଏସବୁ ଜିନିଷକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।